ନେପାଳ ଏବଂ ଚୀନ ମଧ୍ୟରେ ଏବେ ଆପାତତଃ ମଧୁଚନ୍ଦ୍ରିକା ଶେଷ ହୋଇଛି ଏବଂ ସବୁଠୁ ବଡ଼ କଥା, ଏବେ ଏହି ସମ୍ପର୍କରେ ଏତେ ମାତ୍ରାରେ ଫାଟ ବଢ଼ିବାରେ ଲାଗିଲାଣି ଯେ ଗୋଟିଏ ପଟରେ ନେପାଳକୁ ଚୀନ ଧମକ ଦେବାକୁ ପଛାଇ ନାହିଁ। ଗ୍ଲୋବାଲ ଟାଇମ୍ସ ପତ୍ରିକା ଜରିଆରେ ଚୀନ ଯେଉଁ ସନ୍ଦେଶ ନେପାଳ ପାଇଁ ଦେଇଛି, ଏଥିରେ ଏହି ସମସ୍ୟାର ସମାଧାନ ଅପେକ୍ଷା ଧମକପୂର୍ଣ୍ଣ ଭାଷାର ଅତ୍ୟଧିକ ପ୍ରୟୋଗ ହୋଇଛି। ଏବେ ଏହି କାରନାମା କରିଛି ନେପାଳର ବିପକ୍ଷ ଦଳ। ନେପାଳ ପ୍ରତିନିଧି ସଭାରେ ନେପାଳ କଂଗ୍ରେସ ଏକ ମୁଖ୍ୟ ବିରୋଧୀ ଦଳ ହିସାବରେ ଗଣାଯାଏ ଏବଂ ସବୁଠୁ ବଡ଼ କଥା ହେଲା, ଏବେ ଏହି ବିରୋଧୀ ଦଳମାନଙ୍କ ତରଫରୁ ନେପାଳରେ ଚୀନର ପ୍ରବେଶକୁ ନେଇ କଡ଼ା ବିରୋଧ ଆରମ୍ଭ ହୋଇଛି। ଏହା ରାଜନୈତିକ ଦୃଷ୍ଟିକୋଣରୁ ଯେତିକି ଗୁରୁତ୍ୱ ବହନ କରେ, ସେତିକି ମଧ୍ୟ ଗୁରୁତ୍ୱ ବହନ କରେ ଆମେରିକା ଏବଂ ଭାରତ ପାଇଁ। ଏହି କଥାକୁ ଲକ୍ଷ୍ୟ କରି ଗ୍ଲୋବାଲ ଟାଇମ୍ସ ପତ୍ରିକା କହିଛି କି ଏବେ ନେପାଳର ବିରୋଧୀ ଦଳ ଆମେରିକା ଏବଂ ଭାରତ ଭଳି ଦେଶର ଅନ୍ଧଭକ୍ତ ପାଲଟି ଯାଇଛନ୍ତି। ଫଳରେ ନେପାଳର ବିକାଶରେ ଚୀନର ଯେଉଁ ପ୍ରତିକ୍ରିୟା ରହିଥିଲା, ଏହା କମିବାରେ ଲାଗିଛି ଏବଂ ନେପାଳ ସହ ଚୀନର ସମ୍ପର୍କ ଆଗକୁ ଚାଲି ବିଗିଡ଼ିବାରେ ନେପାଳର ବିପକ୍ଷୀ ଦଳ ନେପାଳ କଂଗ୍ରେସ ହିଁ ଦାୟୀ। ଘଟଣା ଆସିଛି ହୁମଲା ଅଞ୍ଚଳକୁ ନେଇ। ତେବେ ସବୁଠୁ ବଡ଼ କଥା, କିଛି ଦିନ ତଳେ ନେପାଳ ଏବଂ ଚୀନ ଯେଉଁଭଳି ଭାବରେ ସମ୍ପର୍କ ଗଠନ କରିଥିଲେ ଏବଂ ନେପାଳ ସରକାର ଚୀନ ଠାରୁ ମହୁ ଶୋଷି ଖାଇବାର ଯେଉଁ ଯୋଜନା କରିଥିଲେ, ଏଥିରେ ପାଣି ପକାଇ ଦେଇଛନ୍ତି ନେପାଳର ବିପକ୍ଷୀ ଦଳ। ହୁମଲା ଅଞ୍ଚଳରେ ଯେତେବେଳେ ଚୀନ ଜବରଦସ୍ତି ପ୍ରବେଶ କଲା, ଏହାକୁ ଟାର୍ଗେଟ କରି ବିରୋଧ ଆରମ୍ଭ କରିଥିଲେ ନେପାଳର ବିପକ୍ଷୀ ଦଳ। କ୍ରମେ କ୍ରମେ ଏହି ବିରୋଧର ଧାସ ପହଞ୍ଚିଲା ଜନସାଧାରଣଙ୍କ ପାଖରେ, ଯେତେବେଳେ କିଛି ଚୀନୀ ସୈନିକ ଲୁହାବୁହା ବାଷ୍ପ ପ୍ରୟୋଗ କରି ନେପାଳ ଭିତରକୁ ପଶି ଆସୁଥିବା ଚୀନୀ ସୈନିକମାନଙ୍କୁ, ଯେଉଁମାନେ ବିରୋଧ କରୁଥିଲେ, ସେମାନଙ୍କୁ ଆକ୍ରମଣ ଜାରି ରଖିଲେ। ସେତେବେଳେ ହିଁ ଜଣାପଡ଼ିଲା କି ଚୀନ ନେପାଳର ଅବୈଧ ପ୍ରବେଶ କରିସାରିଛି। ଏହାକୁ ନେଇ ଯେଉଁ ବିରୋଧ ହୋଇଥିଲା, ଏଥିରେ ଆଗକୁ ଆସିଲା ନେପାଳର ବିରୋଧୀ ଦଳ। ନେପାଳର ବିରୋଧୀ ଦଳ ପକ୍ଷରୁ ସାହି ବାହାଦୁର ଏକ ଡକୁମେଣ୍ଟ ମଧ୍ୟ ପେଶ କରିଥିଲେ, ଯେଉଁଠି ହୁମଲା ଅଞ୍ଚଳରେ ଚୀନର ଅବୈଧ ପ୍ରବେଶକୁ ଦର୍ଶାଯାଇଥିଲା ଏବଂ ଏଇଠୁ ନେଇ ହିଁ ବିତର୍କ ଏବେ ଜୋରଦାର ବଢ଼ିଛି। ଏହି କ୍ରମରେ ଚୀନ ଏବେ ନେପାଳକୁ ଧମକ ଦେବାରେ ଲାଗିଛି ଏବଂ ଚୀନ ସିଧା ସିଧା ପ୍ରତିକ୍ରିୟା ପ୍ରକାଶ କରିଛି କି ଏବେ ନେପାଳର ବିରୋଧୀ ଦଳ ନେପାଳୀ କଂଗ୍ରେସ ହିଁ ଚୀନ ଏବଂ ନେପାଳର ସମ୍ପର୍କକୁ ବିଗାଡ଼ି ଦେବ। ତେବେ କିଛି ଦିନ ଆଗରୁ ଯେଉଁଭଳି ଭାବରେ ଏହି ସମ୍ପର୍କ ରହିଥିଲା, ଏବେ ଏହା ଆଗକୁ ଚାଲି କେଉଁ ମୋଡ଼ ନେବ, ତାହା ଦେଖିବାକୁ ବାକି ରହିଲା। ଅନ୍ୟପଟରେ ଫ୍ରାନ୍ସ ଏବେ ଆଉ ଏକ କଡ଼ା କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି ତୁର୍କୀ ବିରୁଦ୍ଧରେ। ବରଂ କୁହାଯାଉ, ତୁର୍କୀ ଏବଂ ଆଜରବାଇଜାନ ଫ୍ରାନ୍ସର ଏହି କାର୍ଯ୍ୟାନୁଷ୍ଠାନରେ ଚମକି ପଡ଼ିଛନ୍ତି। ଆଜରବାଇଜାନ ତ ଖୁସି ମନାଉଥିଲା କି ନାଗୋର୍ନୋ କାରାବାଖ ଅଞ୍ଚଳରୁ ଆର୍ମେନିଆକୁ ହଟେଇ ଦେଇ ଏହି ଅଞ୍ଚଳକୁ ଆଜରବାଇଜାନ ନିଜ ଅଞ୍ଚଳରେ ମିଶାଇ ଦେଇଛି। ଆର୍ମେନିଆ ଏବଂ ଆଜରବାଇଜାନ ଯୁଦ୍ଧରେ ସିଧାସଳଖ ସମ୍ପୃକ୍ତି ଥିଲା ତୁର୍କୀର। ଏହା କୁହାଯାଉ କି ତୁର୍କୀର ସାହାଯ୍ୟରେ ହିଁ ଆଜରବାଇଜାନ ଏହି ଯୁଦ୍ଧକୁ ଜିତିଥିଲା ଏବଂ ନାଗୋର୍ନୋ କାରାବାଖ ଅଞ୍ଚଳରେ ନିଜର ପ୍ରାଧାନ୍ୟ ବିସ୍ତାର କରିଥିଲା। କିନ୍ତୁ ଫ୍ରାନ୍ସ ଏବେ ଯେଉଁ ଆପତ୍ତି ଉଠାଇଛି, ଏହା ଉଭୟ ତୁର୍କୀ ଏବଂ ଆଜରବାଇଜାନ ପାଇଁ ବିପଦଗ୍ରସ୍ତ ହେବ। ଏଥିପୂର୍ବରୁ କୁହାଯାଉ କି ଫ୍ରାନ୍ସ G5 ଗ୍ରୁପର ଏକ ସକ୍ରିୟ ସଦସ୍ୟ। ସେପଟେ ଅର୍ଗାନାଇଜେସନ ଅଫ୍ ସିକ୍ୟୁରିଟି ୟୁରୋପର ମଧ୍ୟ ଅଧ୍ୟକ୍ଷତାର ପଦ ଫ୍ରାନ୍ସ ହାତରେ ରହିଛି। ତେବେ ଏହି ପଦର ଦାୟିତ୍ୱକୁ ସମ୍ପାଦନ କରିବା ପାଇଁ ଯାଇ ଫ୍ରାନ୍ସ ଏବେ ଦାବି କରିଛି କି ନାଗୋର୍ନୋ କାରାବାଖ ଅଞ୍ଚଳ ନା ତ ଆର୍ମେନିଆ ନା ତ ଆଜରବାଇଜାନ ହାତକୁ ଯାଉ, ବରଂ ଏହାକୁ ଏକ ସ୍ୱାଧୀନ ରାଷ୍ଟ୍ର ଘୋଷଣା କରାଯାଉ। ତେବେ ଏହା ପଛରେ ଯେଉଁ ଉଦ୍ଦେଶ୍ୟ ରହିଥିଲା ଆଜରବାଇଜାନ ଏବଂ ତୁର୍କୀର, ତାହା ପଦାରେ ପଡ଼ିଯାଇଛି। କାରଣ ଯେଉଁ ଅଞ୍ଚଳ ପାଇଁ ଏତେ ବଡ଼ ଯୁଦ୍ଧ ହେଉଥିଲା, ନାଗୋର୍ନୋ କାରାବାଖ ଅଞ୍ଚଳ ଏକ ଖଣିଜ ସମ୍ପଦର ବିରାଟ ଭୂଖଣ୍ଡ। ଏହାକୁ ହଟାଇବା ପାଇଁ ଆଜରବାଇଜାନ ଏବଂ ତୁର୍କୀ ରୀତିମତ ପ୍ଲାନ୍ କରିସାରିଥିଲେ। ଏବେ ଫ୍ରାନ୍ସ କହିଛି ଏହାକୁ ଏକ ସ୍ୱାଧୀନ ରାଷ୍ଟ୍ର କରାଯାଉ। ଅର୍ଥାତ୍ ଏହା ସିଧାସଳଖ ଆଜରବାଇଜାନ ଏବଂ ତୁର୍କୀର ସ୍ୱପ୍ନ ଉପରେ ପାଣି ପକାଇଦେବା ଭଳି। ଅବଶ୍ୟ ଫ୍ରାନ୍ସର ଏହିଭଳି ଦାବିକୁ ପ୍ରତ୍ୟାଖ୍ୟାନ କରିଛନ୍ତି ଆଜରବାଇଜାନ ଏବଂ ତୁର୍କୀ। ଆଜରବାଇଜାନ କହିଛି କି ଫ୍ରାନ୍ସକୁ ଶାନ୍ତିପୂର୍ଣ୍ଣ ଭାବରେ ଏହି ଗ୍ରୁପରୁ ବାହାର କରାଯାଉ। ତୁର୍କୀର ବିଦେଶ ମନ୍ତ୍ରାଳୟ ମଧ୍ୟ ଫ୍ରାନ୍ସର ନିନ୍ଦା କରିଛି। କିନ୍ତୁ ଫ୍ରାନ୍ସ ଏବେ ସିଧାସଳଖ ତୁର୍କୀ ବିରୁଦ୍ଧରେ ଯେଉଁ ଝଣ୍ଡା ଗାଡ଼ିଛି, ଏହାକୁ ତୁର୍କୀ କେମିତି ସମ୍ଭାଳିବ, ତା ପାଇଁ ମଧ୍ୟ ଏକ ରଣନୀତି ପ୍ରସ୍ତୁତ ହେବା ଆବଶ୍ୟକ। ତେଣୁ ଖଲିଫା ବନିବାକୁ ଯାଇ ଆଜରବାଇଜାନକୁ ସମର୍ଥନ ଦେଇ ତୁର୍କୀ ଯେଉଁ ବିଜୟ ହାସଲ କରିଥିଲା ବୋଲି ଭାବିଛି, ଏବେ ଫ୍ରାନ୍ସର ଏହି ଚୋଟରେ କ୍ଷତବିକ୍ଷତ ହେବା ଆରମ୍ଭ ହେଲାଣି ତୁର୍କୀର। ସେପଟେ ଆରବ ଦେଶମାନଙ୍କର ଝଟକା, ଆଉ ଏପଟେ ଫ୍ରାନ୍ସ ଭଳି ଦେଶର ସାମ୍ନାକୁ ଆସି ଦାବି ଉପସ୍ଥାପନ କରିବା ହିଁ ତୁର୍କୀର ମୁଣ୍ଡବଥା ବଢ଼େଇ ଦେଇଛି।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।